ଧଡ଼ି ଦେଖିତେ ଯିବ।
ବୁଝିପାରୁନି ନା କଣ ଓଡ଼ିଆ।
ଅତି ଅଲଜ୍ୟା ଛୁଆ।
ଗାଡ଼ି ଦେଖିତେ କହିଲେ ଅଲଜ୍ୟା କୁଆଡୁ ହେଲା?
ଗାଡ଼ି ଏଇଠିକି ଆସିଲେ ଦେଖିତେ ଯିବୁ।
ନା, ସିଏ ଗାଡ଼ି ଦେଖିତେ ଯିବ ବୋଲି କହିଲା, ସେ ଅଲଜ୍ୟା ହେଲା କୁଆଡୁ?
ଗାଡ଼ି ଦେଖିତେ ଯିବୁ, ଧଡ଼ି ଦେଖିତେ।
ସେ କାହିଁକି ହେଲା ଜାଣିଛୁ ନା? ତାକୁ ଘଣ୍ଟେ ହେଲା କୁହା ହଉଛି, ଗାଡ଼ିରେ ଏଠିକି ଆସିଲେ ବାଲିବନ୍ଧ ଆଡ଼େ କାଟୁଛି, ସେଇଠିକି ଆଇଲେ ତୋତେ ନିଆହବ। ତାକୁ ଅଲନିଆ କୁହା ହଉନି, ଆଉ କ'ଣ କୁହା ହବ?
ଏତେ କିଏ ଗାଳି ଚିଲ?
ଯିମି, ଧଡ଼ି ଦେଖିତେ ଯିମି। ତୋ ମା ଅନାନି ଶ୍ରୀରାମପୁର ଆର ପାରିକି ନେଇଯିବ ଗାଡ଼ି ଦେଖିତେ, ବୁଝିଲୁ? ହଉ କହୁଥା, ଆଜି ବାଘକୁ ଡାକିମି ଶ୍ରୀରାମପୁର ବଣକୁ।
ଆଉ ତାକୁ ଆଉ ଗୀତ ଶିଖଉନ କିଲୋ?
ଗୋଟେ ଭାଲୁ ଆଇଛି।
ଏ ବଢିଆ ଗୀତ ଗାଏ, ତାକୁ ଆଉ ଶିଖଉନ କି ସେ ଗୀତ?
କେତେ ଗେଜେ ଗେଜେ ହେନି ତା ସାଙ୍ଗରେ।
ଆଉ ଗେଜେ ଗେଜେ ହବନି, ଆଉ କାହା ସାଙ୍ଗରେ ଗେଜେ ଗେଜେ ହବ?
ମୋ ପାଟି ଏଣେ ନିଶେଇ ହଉଛି।
ଜାନା ଜାନା, କୁଲା ଆଗାଡ଼ି ଜାନା।
କୁଲା ଆଗାଡ଼ିକି ଆସ୍ତା ବାଙ୍ଗରା ହେଇଯିବ।
ସତରେ କୁଲା ଆଗାଡ଼ି ଠିଆ ହେଲେ ବାଙ୍ଗରା ହେଇଛି?
ଆଉ।
ମୁଁ କଣ ସେଇଥିପାଇଁ ବାଙ୍ଗରା ନା?
ହେଇଥିବ ତୋର।
ତମେ ତ ଡେଙ୍ଗାନି, ତମେ କଣ କୁଲା ଆଗାଡ଼ି ଯାଇଥିଲ? ଲାଗନା ଧାନ ଲାଗନା।
ମୋ ମା ତ ପାଛୁଡୁ ଥିବ, ମୁଁ ଯାଇକି ବଳେ ପଶିକି ପଳେ ଖାଇମି। କଣ ନା ତୁ ଉଠୁ, ମୁଁ ଶିଖିବି।
ତମେ?
ଆଉ।
ତମେ ଶିଖିବା ପାଇଁ, କାମ କରିବା ପାଇଁ ଏତେ ମନ ହଉଥିଲା ନା?
ନ ଶିଖିନା ହବ ନା?
ମୁଁ ତ ଶିଖି ନାହିଁ, ମୁଁ କଣ କରିବି?
ମଜୁରୀ ଦେଇକି ତମର କାମ କରିବ, ମାଇପେ ତ ଆସିବା ତମର କର୍ତ୍ତବ୍ୟ, ଅଣ୍ଡିଆ ନୁହେଁ।
ମୁଁ ପାଛୁଡ଼ି ପାରିବି ନା? ମୁଁ ପାଛୁଡ଼ି ପାରିବିନି। ତମେ ଝିଅ ବେଳୁ କଣ ସବୁ କାମ ଶିଖିଥିଲ?
ଆଉ।
ଖଇ ଭଜା?
ତାଳ କଢା କତରୁ ଖଇ ଭଜା ଏଇଠି ଶିଖିନି।
ବାହା ହେଇକି ଆସିଲା ପରେ?
ହଁ।
ଆ।
ଦିଥର ଠାକୁମାକୁ କହିନି, ତିନିଥର ବେଳକୁ କହିଲା, ତୋ ଘଇତାହାର କାମ ତୁ କରିବୁ ନା ମୁଁ କରିବି ଯାଇକି ସବୁଦିନେ? ଯାଉନୁ, ତୋର ପୁଡ଼ି ଯାଉ ବା ଜଳି ଯାଉ, ଯାଉନୁ ଭାଜିବୁ।
ଠାକୁମା କିଏ ହେଲା?
ଏଇ ସୁସତା ଆଇବା।
ଓହୋ, ସେଇଠୁ ନିଜେ ନିଜେ ଶିଖିଲ?
ଦିଶର ଚାଉଳ ବୁଲେଇ ଦେଇକି ଟାଣି ପକେଇନି, ବାଲିର ଅଞ୍ଜୁଳେ ଅଞ୍ଜୁଳେ ପକେଇକିରି ପୁରା ନାଲି ଉଖୁଡ଼ା ଭାଜି ଦେନୁ ନା ଛତୁଆ କୁଟି ଦେନୁ ହେମ। ମୁଁ କି ମୁଁ ଜାଣିନି ଛତୁଆ ଏତେ ହେଇଯିବ ବୋଲିକି। ଅଧ ଚାଞ୍ଚିଏ ଧିନି ଆସିକି ପାଣି ଢାଳି ଦେଇକି ଗୁଳେଇ ଦେବା ବେଳକୁ ଫୁଲ ବେଲେ। ମୁଁ କହିଲି ତା ଯାହା ଖାଇବା ଯାହା ରହିବ ଗାଇକି ଦେଇଦେବା, ମୁଁ ଜାଣିପାରିନି।
ହଜ ଭାଇ ବେ, ଧାନ ଖାନା ଭାଇ ମାଲୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my channel Pranati Life 365। ଧାନ ଖାନା। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ।
ଯିବ।
ଇଏ ଧାନ ଖାଉଛି, ଧାନ ଖାନା ବେ, ଧାନ ଖାନା ଲୋ। ହଜ ଟିକେ ମଜକା କାଳିଆରେ ଗାଇଦେନି, ଗାଇଦେ। କେତେ ଗଛ ଲଗେଇଛ, ଇଏ ଗଛ ହବ ନା ଏଇଖିଣିଆ କୋବି ମା? ଏଇଖିଣା କୋବି ହବ ନା? ଆମର କୋଉ ଦିନରୁ କୋବି ଲଗେଇଲେଣି କମାରଗୁଡ଼ାରେ, ଟୋଟାଲି ହଉନି। ମୋ ବାପା କହୁଥିଲା ସେ ପୋକ ଲାଗିଯାଉଛନ୍ତି, ଟୋଟାଲି ହଉନି।
ପଇସା ଦେଇକି ଆଣିଥିଲା, ତାର ପଇସା ଯିବ ଆଉ କଣ?
ଓ ସିଜିନ୍ ପଳେଇଲାଣି, ଏଇଖିଣା ହବ କୋଉଠୁ? ବେ ଧାନ ଗୁଡ଼ା ଆଣ ନା, ମାନେ ଏତେ ଗଧ, ଧାନ ଗୁଡ଼ାକ ନେଇକି ଛଡ଼େଇକି ଚାଉଳ କରୁଛି, ସେଇ ଚାଉଳକୁ ଖାଇବ। ଖା ନା, ଏ ସବୁ ତଳ ପଡ଼ିଗଲା, ପାଟିକି ସୁଦ ଗଲାନି। ଥାଉ ଥାଉ। ତ ବେକରେ ଯୋଉ ଏଇଟା କ'ଣ? ତ ଜଗା କାଳିଆ, ତ ଜଗା କାଳିଆ ସେ। ହଁ ନା, ତମେ ଝିଅଟା ବେଳେ ସବୁ କାମ ଶିଖିଥିଲ ନା ଏଇଠି ଆସି ଶିଖିଲ?
ହଁ।
କହୁନୁ ମା, ଖୁଡ଼ି କିଛି କାମ କରନ୍ତି ନା ଆଗରୁ ଯେତେବେଳେ ବାହା ହେଇକି ଆସିଲେ? ତମ ପରେ ସିଏ ଆସିଛନ୍ ନା? ଭୁଜା ଖଇ ଭାଜନ୍ତି ନା? ଓହୋ, ଖୁଡ଼ି ତାହେଲେ କରନ୍ତି ନା, ଶିଖିଛନ୍ତି ତାହେଲେ। ଆମ ମାଠୁ କିନ୍ତୁ କମ୍ ଶିଖିଥିବ ତମେ।
କୁଆଡ଼େ ଛେଳି ରଖିଥିନି, ଯିମି ଗୁଡ଼େଇତେ ଭାତ।
ତମେ ଛେଳି ରଖିଥିଲ ଆଗରୁ? ଆମର ଛେଳି ଥିଲେ।
30ଟା।
ଗୋଟେ ଗୋଟେ କିଲୋମିଟର ଚାଲ ନା, ନା ଆହୁରି ବେଶୀ?
ବେଶୀ, ଏଇ ପକ୍କା ବନ୍ଧ ଆର ପାରିକି କିଲେ ହବ ନା।
ପକ୍କା ବନ୍ଧ କୋଉଠି ଲୋ?
ହଁ, ଏଇ ଯୋଉ ଔପଦା ଯିବା ବେଳକୁ ଶାଳପଡ଼ା ଆରପଟର ଯୋଉ ଗୋଟେ ବନ୍ଧ ଅଛି। ପେଟ ବିନ୍ଧିଆ ଛେଳି ପରା ସେଇ ବାଟେ ପଳେଇ ଯାଆନ୍ତି।
କି ଇଏ ଖୁଡ଼ି ଦେଖି ନାହାନ୍ତି କି?
ଗୋଟେ ପେଣ୍ଠି ବାପ ଦେଇ।
ମା, ଖୁଡ଼ି ଦେଖି ନାହାନ୍ତି କି ତମ ଛେଳି ରଖିବା?
କିଆଣି ଆଉ ଭାଇ, ଗୋଟେ କୁମ୍ଭାରୁଣୀକି ଦେଇ ଦେଇଥିନି ତାର।
ହାତରୁ ଆଇଲାନି ନା, ତ ଶାଶୁ ଯୋଉ ଛେଳି ରଖିଥିଲା।
ନା, ଭାତ ଗଣ୍ଡେ ଖାଇ ଦେଇକିରି ସେ ଖରାର ଡାଙ୍ଗ ଗୋଟେ ନେଇକିରି ଯିମି ଗୁଡ଼େଇକିରି ଆଣିତେ।
ମା, ଚୁଲିଟା କରିବେ ନା?
ଯା, ଆଉ ମୁଁ ଆଉ ବଇଛି ନା।
ନକନେ କାଲିକି ନହେଲେ କରି। ଚୁଲିଟା ଟିକେ ଇଏ ହେଇଯାଇଛି, ସେ ଯୋଉ ଦିନ ରନ୍ଧା ରନ୍ଧି ହେଲାନି ନା। ଗୋଲାପ ଫୁଲ ଗୁଡ଼ା କେଡ଼େ ସୁନ୍ଦର ଦେଖାଯାଉଛି। ଧନ, କ'ଣ କଲିଛୁ? ଧନ ଡାକିନି, ତୁ ଆଜ୍ଞା ଶୁଣିବୁ ନା? ଶୁଣିବୁ ତ? ଧନ, ଶୁଣିନି ଦେଖିଆ। ତୁ ଆଜ୍ଞା ଶୁଣିପାରୁଛୁ ନା? ଧନ ଭାଇ, ତୁ ଆଜ୍ଞା ଶୁଣୁଛୁ ନା? ଟିକେ କହନି ଆଜ୍ଞା। ଧନ, ମତ୍ସ୍ୟ ଖାଉଛୁ କିଲୋ? କାହିଁକି ମତ୍ସ୍ୟ? ଧନ, ଗୋଟେ ଗୀତ ଗାନି, ଚିରିଙ୍ଗ ଚିରିଙ୍ଗ। ଏଇ ଦେ, ଚୁଲିଟା ଯଦି ନ କରିବ ମୁଁ କାଲି କରିଦେବି। ଖୁଡ଼ି ଭାବୁଛନ୍ତି ମୁଁ ଚୁଲିଟା କରା ଶିଖିନି। ତମେ ଭାବୁଛ ନା ମୁଁ କରା ଶିଖିନି?
ନା, ତୁ କରିଥିଲୁ ଗୋଟେ ଚୁଲି, ମୁଁ ଦେଖି।
କରିଥିଲି। ମୁଁ ରୋଷେଇ ଘରେ ଯେଉଁ ଚୁଲିଟା ଭାଙ୍ଗି ଯାଇଥିଲା, ତା ମୁହଁଟା କରିକି କରିଥିଲି ନା। ସବୁ କରିଦେମି, କରିପାରିବିନି କେଉଁଟା? ଏଇ ବେଳଟା ଟିକେ ଇଏ ହେଲେ ମୋତେ ଥଣ୍ଡା ମଣ୍ଡା ଟିକେ ହେବ ନା, ମୁଁ ସେଇଥିପାଇଁ ମନା କଲି, ନ କଲି। ମୁଁ ସକାଳୁ କରିଦେବି। ଚୁଲିଟା ବହୁତ ଜୋର ଭାଙ୍ଗି ଯାଇଛି ନା। ଦେଖନ୍ତୁ, ଆମ ଚୁଲିଟା ଏଇଭଳିଆ ଭାଙ୍ଗି ଯାଇଛି। ମୁଁ କରିଦେମି, ଟିକେ ଟାଇମ୍ ଲାଗିବ। ସେଇଥିପାଇଁ ମାଆ କହୁଥିଲି ଟିକେ କରତେ। ଆଉ ଏଇଟା ଗୋଟେ ଆମର ବୋଇତାଳୁ ଗଛ, ଆପେ ପଡ଼ିଛି, ଆପେ ଉଠିଛି। ଯତ୍ନ ନେଉଥିବା ଗଛ ଏତେ ଜଲ୍ଦି ଭଲ ହେବନି, କିନ୍ତୁ ଆପେ ଯେଉଁଟା ପଡ଼ିକି ଉଠିଥିବ ସେଇଟା କେତେ ସୁନ୍ଦର ହେଇଛି ଦେଖିଲେ। ଆମର ଇଏ କହିଲେ ଆମର ଏଠି ଉପାଡ଼ିବାନି, ମାନେ ମୋ ସ୍ୱାମୀ କହିଲେ ଆମର ଉପାଡ଼ିବାନି, ଏଇଠି ଥାଉ। ଏଇଠି ଆମର ଆଜବେଷ୍ଟ ଅଛି ନା, ତାରି ଉପରକୁ ଦେଇଦେଲେ ବଢ଼ିଆ ସୁନ୍ଦର ହେଇଛି ନା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହା ଫଳରେ ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ହେଲା, ମୁଁ ନିଜେ ନିଜେ ତ ଭିଡ଼ିଓ କରୁଛି, ବ୍ୟାକ୍ କ୍ୟାମେରା କରିକି କରୁଛି, ସେଇଥିପାଇଁ ମୁଁ ଆସିପାରୁନାହିଁ। ଦେଖନ୍ତୁ, ଏତିକି ଆମର ଶାଗ କଟା ହେଇ ଖିଆ ହେଇଛି, ଆହୁରି ବାକି ଏତିକି ଅଛି। ଆଉ କ'ଣ, ଭିଡ଼ିଓଟି ବଡ଼ ହେଇଯିବ, ଆଉ କିଛି କହିବାନି। ରହି ଦେଖିବା, ମା ଯଦି ଚୁଲି ବନେଇବେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓଟି ଦେଖିବେ। ହେଲା, ଏଇଟା ହେଲା ଆମ ଗାଁ। ଆମ ଗାଁର ଏଣ୍ଟ୍ରି କେଡ଼େ ସୁନ୍ଦର। ଏଇଟା ଆମ ଗାଁ ଭିତରଟା, ଏଣ୍ଟ୍ରିଟା ଆରପଟେ ଅଛି। ଆମ ଗାଁର ପକ୍କା ରାସ୍ତା ଅଛି, କିନ୍ତୁ ଗାଁ ମେନ୍ ସଡ଼କଟା ମାଟି। ନାନୀ, ଏ ନାନୀ, ନାନୀ ଲୋ, ନାନୀ ଲୋ, ମା ଡାକୁଛନ୍ତି ବା। ନାନୀ, ଏତେ ଜୋର ଡାକୁଛି ତାକୁ ଶୁଭୁନି। ନାନୀ ଲୋ, ମା ଡାକୁଛନ୍ତି। ମା, ମା ଗାଳି ଦେଲେଣି, କୁଆଡ଼େ ଯାଇଛ ଏତେବେଳେ ପର୍ଯ୍ୟନ୍ତ? ବାବୁନା, ବାବୁନା, ଏଇ ଲୋ ବାବୁନା, କାଇଁ କରୁଛୁ ଲୋ? ଏ ଲୁହ ବହୁନ ତ କାଇଁ ତାର? ବାବୁନା, ଲୁହ ବହୁଛି ନା ତୋର?
ଡିଲିଟ୍ କରିଦେମି ଦିନେ।
ତୁମେ ଡିଲିଟ୍ କରିପାରିବନି। ମୋର ବା ଡିଲିଟ୍, ମୋର ପାରିଲେ ମିନାନି ଡିଲିଟ୍ ହେଇଗଲା, ମୁଁ ଆଉଥରେ କରୁଛି।
ସେଇଟା ଭଲ।
କ'ଣ ହେଇଲା? ହେଇଗଲା ଭଲ, ଡିଲିଟ୍ ହେଇଗଲା ଭଲ। ସେଇଥିପାଇଁ ତୁ କମେଣ୍ଟ କରିଥିଲୁ କି ବଢ଼ିଆ ହେଇଛି। କିଏ ଗୋଟେ ମୋତେ କମେଣ୍ଟ କରିଥିଲା ବଢ଼ିଆ ହେଇଛି।
ପଇସା ତମେ ଏଇଠି ଶୁଣଉଥିଲ। ବାବୁନା, କଣ ଆଇଛି ଏ ପାର୍ସଲ?
କ'ଣ ଦେଖ ଟିକେ, ଦେଖୁନୁ କ'ଣ ଏଇଟା ଜିନିଷ? କାହାର ଏଇଟା? ତପୁନୁର।
କେତେ ଟଙ୍କା ପଇଲା? ସେ ଅନଲାଇନ ପେମେଣ୍ଟ କରୁଛି ବୋଧେ।
ଖଜୁ କ'ଣ ହେଇ ଖାଉଛୁ ଲୋ? ଇସ୍।
ଗାଡ଼ିରେ ଓହ୍ଲେଇ ଦେଲେ ବୋଲି ଏତେ ଲୋ ହେଇଗଲା।
ତା ଜେଜେ ସେ ବସିକି ଆସୁଥିଲେ ନା।
ଆମ କିଏ ଲୋ?
ଏ ଭବ, ତା ଗାଡ଼ିରେ ଓହ୍ଲେଇ ଦେଲେ ବୋଲି ଗୋଟେ ରାଜ ପଟି।
ଭବକୁ ରୁନି ବୁଲଉଛି।
ରୁନି ତାର କେତେବେଳେ ପଡ଼େନି। ତାହେଲେ କଣ ଡାକୁନୁ ଅନ୍ୟ ତାରି।
ଏ ରୁନି, ରୁନି, ଟିକେ ଆଗକୁ ଆଣି। ଏ ଶୁଣୁ, ଗୋଟେ କଥା କହୁଛି ଶୁଣୁ। ମୋ ୟୁଟ୍ୟୁବ୍ ଆଇଡ଼ିଟା ଡିଲିଟ୍ ହେଇ ଜାଣିଛୁ ନା? ମୋ ୟୁଟ୍ୟୁବଟା ଡିଲିଟ୍ ହେଇ ଜାଣିଛୁ ନା? କିଏ କରିଦେଇଛି ଗୋଟେ ଡିଲିଟ୍। ମୋର ମାନେ 1300 ଭିଡ଼ିଓ ପକେଇଥିଲି, ସବୁ ଗଲା। ୟୁଟ୍ୟୁବଟା ଟୋଟାଲ୍ ପଳେଇଛି। ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି ନୂଆଟେ, ଟିକେ ସବସ୍କ୍ରାଇବ୍ କରିଦେବୁ। କାହିଁ ଏଇଟା ଆମ ଘର, ଦେଖନ୍ତୁ ସବୁ ଧାନ। ମୋବାଇଲ ଖସି ପଡ଼ିଥାନ୍ତା। ମୋବାଇଲ ଧାନ ସବୁ ରହିଛି ଏଭଳିଆ ଟ୍ରକ୍। ଚାଲ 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 ଚାଲ। ରହିଲି, ନମସ୍କାର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଦେଖିବା ମା ଚୁଲି ବନଉଛନ୍ତି କି ନାହିଁ। ଯଦି ବନଉଥିବେ ଦେଖିବା, ନହେଲେ ବନ୍ଦ କରିଦେବା।
ଅଙ୍ଗନବାଡ଼ିରେ ଦେଇଥିଲେ ଦି
ଅଙ୍ଗନବାଡ଼ି ବୁଟ ପିନ୍ଧିକି ସେ ଯିବ ନା ବନ୍ଧୁବାନ୍ଧବ?
କଣ ହେଇଛି ଏଗୁଡ଼ା?
ହଁ।
କି ଭଲ ତ ଦେଖା ହଉଛି କଳାର ଅନ୍ତର ହେ।
ଛି ଛି, ଅଙ୍ଗନବାଡ଼ି ଡ୍ରେସଟା କେବଳ ଅଙ୍ଗନବାଡ଼ି ପିନ୍ଧିକି ଯାଆନ୍ତି। ହେଲା ହେଲା, ଏଇଟା ଟିକେ ମାନେ ରସି ହେଲା ନା ଯାଏ ଚୁଲିଟା ଟିକେ ଇଏ ହେଲା ବେଳକୁ ଭାରି ହେଲା।
ଗତ ସନ ଚୁଲି ଆଉ
ମାନେ କଣ କହୁନି, ହେ ଯୋଉ ଦାଦି ସେଦିନ ରାନ୍ଧିଲେ, ଚୁଲିଟା ବସେଇ ଦେଇକି ଓଜନ କଢ଼ାଟା ତ, ଆଉ ତମ ପୁଅ ଯୋଉ ଟେକିଲେ ସଣ୍ଡୁଆସରେ ଗୋଟେ ନା ଦିଟା କନା ଧରି ଟିକେ ଧସିଗଲା।
ନା, ମୁଁ ପରା ଟେକିଛି ସୁଦିଆ ହାତରେ, ପୁଅ କୋଉଠି ଟେକିଛି?
ଢାଳିଲେ ବୋଧେ ସିଏ ନେଇକି ମାଢିଆରୁ।
ହଁ, ସେ ଢାଳିଥିବ।
ହଁ, ସେ ଚୁଲିଟା ସେଇଦିନ ହିଁ ମାନେ ଅଧା ବାହାରିଥିଲା ନା, ଯୋଉ ମୁଁ ଯୋଉ କାଲି ଯୋଉ ଏକ କରୁଛୁ, ନାନୀ କହୁଲା, ଗଲା ଚୁଲିଟା ଟିକେ ଭାଙ୍ଗିଗଲା ଗଲାଣି।
ନହେଲେ ମୁଁ
ଗ୍ୟାସ ରାନ୍ଧବ ସବୁଠୁ ବଢିଆ। କେତେ ଚୁଲି ଭାଙ୍ଗିବେ, ତାକୁ ବନା କର, ଗ୍ୟାସ୍ ତ ଭାଙ୍ଗିବନି।
ଗ୍ୟାସ ଭାଙ୍ଗିବନି, ଯୋଉ ଆଣେ ପଇସା ଆଡା ଯାଉଛି, କାଠ ଆଣେ ଯୋଉ ବାଡି ଘର ଭାଡି ମରା ହେଇଛି, ସେଟା ଆଉ ଚିନ୍ତା କରୁନ।
କାଠରେ ରାନ୍ଧିଲା ବେଳକୁ ହାଣ୍ଡି ଗୁଡ଼ା କଳା ହେଇଯାଉଛି, ମାଜିଲା ବେଳକୁ ହାତ ପୁରା ଏକଦମ କଳା।
ଆଉ ସମସ୍ତେ ସେଇଆ କରୁଛନ୍ତି ନା। କୁନି କହିବ ମୋର ଚୁଲିର ରାନ୍ଧିବି, ମତେ ଆଞ୍ଚା ଲାଗିବନି, ଗ୍ୟାସର ମତେ ଭଲ ନୁହେଁ।
ମୋର ମୂଳ
ସେ ସମସ୍ତେ ସମାନ ଅଛନ୍ତି ନା? ଗ୍ୟାସର ରାନ୍ଧିବ, ଚଉଖୁଣ୍ଟା ଚଟ ହବ।
ଗ୍ୟାସରେ ଚଟ ହବ ନା?
ନା, ଚୁଲିର।
କହିଲ ତ ଗ୍ୟାସରେ ଶୀଘ୍ର।
ଚୁଲିର ଚଟ ହବ। ମାଛ ସନ୍ତୁଳୁ ଯାହା କର, ଚୁଲିର ଶୀଘ୍ର।
ତମ ବେଳେ ମା ଗ୍ୟାସ୍ ଥିଲା ନା?
ହଁ।
ଷ୍ଟୋଭ ଥିଲା, ଷ୍ଟୋଭ।
ବାସି କାମ ସାରିକିରି ମୋ ଜୀବନର ଯାଇକିରି ଶୂଳରୁ କଳମ ହାଣିକିରି ଆଣିକିରି ତାକୁ ପିଢ଼ା ପକେଇକି ଦିଦି ଫାଳ କରିକିରି କୁଟେଇକିରି ଚୁଲି ପୁର ଦେମି, ରାତି ବେଳକୁ ରାନ୍ଧିମି।
ସେଇ କଞ୍ଚା କଳମା ଶୁଖେଇକି ଡାଇରେକ୍ଟ ରାନ୍ଧ ତ, ଜାଳ ଥିଲାନି କି?
ଆଉ ଜାଳ କାହିଁ? ଆଉ କାଠ ଯୋଉ ବୁରେ ଚାଉଳ ଦେଇକିରି 200 ଚାଉଳକୁ ଭାରେ କାଠ କିଣିବୁ, ସେ ଚତୁର୍ମାସିଆ ପାଇଁ ତାକୁ ସାତିକି ରଖିବୁ। ଖରାଟିଆ ନଡ଼ା କାଟିକିରି ମୁଁ ଧାନ ଉଁସେଇଛି ବିଲର। ସେ ଦୁଃଖ କଷ୍ଟକୁ ଶୁଣିଲା ବେଳକୁ ଏଇକ୍ଷଣି ମୋର ଆଖିରୁ ବହୁଛି।
କେତେ ଜୀବନରେ ଦୁଃଖ କରିଛ ତାହେଲେ। ଆଉ ବାପା ଯେତେବେଳେ ଯୋଉ ବାପାକୁ ଯୋଉ ବାହା ହେଇଥିଲେ, ସେ କଣ କରୁଥିଲେ?
ଗଣ୍ଡିଅଡ଼ ଭାବ କରିବୁ, ଗଣ୍ଡିଅଡ଼ ଚାଲିକି ଯାଇକି ଆସିକି ମୁଁ ରାନ୍ଧିକି ଖାଇଛି। ତମେ ଏଇକ୍ଷଣି ପାଦ ବାଟ ଚାଲିଲା ବେଳକୁ ଆମର ନଳି ବଥା।
ମା।
ଆମ ଗା ଧଡ଼ ଧଡ଼ିଆ ଚାଲିଲା ରେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, କେହି ସ୍କିପ୍ କରିବନି, ଖରାପ ଭାବିବେନି। ଆମ ମା ଟିକେ ତାଙ୍କ କଷ୍ଟ କହୁ କହୁ ଗୋଟେ ୱାର୍ଡ଼ କହିଦେଲେ, ସେଇଟା ମୁଁ ଯଦି ଏଡ଼ିଟିଂ ଶିଖିଥାନ୍ତି ସେଇଟା ସେଭ୍ କରିନେଇଥାନ୍ତି, ସେଇଟା ମୁଁ ପାରିଲିନି। ମୁଁ ଭାବୁଥିଲି ଭିଡ଼ିଓଟି ଛାଡ଼ିବିନି ସେଇ ଗୋଟେ ୱାର୍ଡ଼ ପାଇଁ। ତ କେହି ମାଇଣ୍ଡ କରିବେନି କି ଦେହକୁ ନେବେନି। ସେମିତି ଆଗକାଳିଆ ଲୋକ ନା, ସେ କ'ଣ ଟିକେ କହିଦେଲେ ହେଲା। ରହିଲି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।